ବୋଧେ କଳା ଧନ, ସେଇଥିପାଇଁ ତମ ମନ ହଉଛି ଛନ ଛନ, ନହେଲେ ଦାନ୍ତ ରଖିଦେବି ଦାନ୍ତ। ହ୍ୟାଲୋ ଗାଇସ୍, ମୁଁ ହେଲି ମିଷ୍ଟର ଲିପୁନ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଏଇ ଭିଡ଼ିଓଟା ମତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମତେ ସପୋର୍ଟ କରନ୍ତୁ, ଆଉ ମୁଁ ତମମାନଙ୍କ ପାଇଁ ଏଇଭଳି ଭଲ ଭଲ ସୁନ୍ଦର ଭିଡ଼ିଓ ନେଇକି ଆସିପାରିବି। ଆମେ ରୋଷ୍ଟ ଭିଡ଼ିଓ କରିବା, ତ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆଜି ଫଟୋ ଉପରେ ରୋଷ୍ଟ କରୁଛନ୍ତି, ତ ପ୍ରଥମ ଫଟୋ ମୁଁ ଦେଖେଇ ଦଉଛି ସ୍କ୍ରିନ୍।
50 बार बोले हैं।
ଭାଇ, ତମେ ଯୋଉ ଲଗେଇଛ, ମାନେ 500 ଟଙ୍କିଆ ନୋଟରେ ସିଗାରେଟ ଜଳଉଛ, ମାନେ ସିଗାରେଟର ଦାମ ତ 10 ଟଙ୍କା 7 ଟଙ୍କା, ମୁଁ ତ ପିଏନି, ମୁଁ ଜାଣିନି। 500 ଟଙ୍କିଆ ନୋଟ ସିଗାରେଟ ପିଇବା ପାଇଁ ଜଳେଇଦେଲ। ତମ କଥା ଆଉ ସେ ଯୋଉ 500 ଟଙ୍କିଆ ନୋଟରେ ଯୋଉ ଜଳେଇଲ, 500 ଟଙ୍କାରେ କେତେଟା ସିଗାରେଟ କିଣିଥାନ୍ତ? କେତେ 2 ଦିନ ତ ଅତି କମରେ ଯାଇଥାନ୍ତା। ଯାଇଥାନ୍ତା ନାଇଁ କୁହ? ଯାଇଥାନ୍ତା ନାଇଁ କୁହ? ଆପଣମାନେ କୁହ, ଆପଣମାନେ କୁହ, ଆପଣମାନେ ବି କୁହ। ମୋର ବୋଧେ କଳା ଧନ, ସେଇଥିପାଇଁ ତମ ମନ ହଉଛି ଛନ ଛନ। ହଁ ତ ଠିକ କହୁଛି ନା ଭାଇ? ଠିକ କହୁଛି ନା? ହଁ, ମୁଁ ଠିକ ତ କହୁଥିବି। ଆଉ ହଉ, ଏ ଭାଇଙ୍କୁ ଛାଡ଼, ଇଏ ତ ସିଗାରେଟ ଜଳେଇବେ ପିଇବେ। ନେକ୍ସଟ ଫଟୋକୁ ଚାଲ।
ଡାହାଣୀ ପିଚାସୁଣୀ ତୁ ସର୍ବପାପୀ ଲୋଭିଣୀ।
ଭଉଣୀ, ଆଖି ଭିତରେ ଏମିତି ଏମିତି ପାଟିରେ ପୁରେଇକି ଏମିତି ଟାଣି ଦେଇଛ, କେମିତି କଲ? କଲ କେମିତି? ତମକୁ ତ ନୋବେଲ ପୁରସ୍କାର ମିଳିବା କଥାରେ। ଆରେ କଲ କେମିତି? ମତେ ବି ଟିକେ କୁହ, ମୁଁ ବି ସେମିତି ଟିକେ କରନ୍ତି, ମୋ ଗାର୍ଲଫ୍ରେଣ୍ଡକୁ ଟିକେ ଡରାନ୍ତି, ବୁଝିଲ? ମୁଁ ବି ସେମିତି ଟିକେ କରନ୍ତି ନା। ଆଉ ତ କଲ କେମିତି କଲେ, କେମିତି କଲେ, କେମିତି? ଗୋଟେ ସେଲ୍ଫି ନେଲନି ଏମିତି ଗୋଟେ ସେଲ୍ଫି ନେଇଥାନ୍ତ। ମୁଁ ତ ହେଲି ସାଧା ସିଧା ରୋଷ୍ଟର, ଅଭଦ୍ର ଭାଷା ପ୍ରୟୋଗ କରିବିନି। ତ ଦେଖିଥାନ୍ତ କେମିତି କହିଥାନ୍ତ, ବୁଝିଲୁ? ହଁ?
कौन है ये लोग? कहां से आते हैं ये?
ତାଙ୍କ ଉପରେ ତ ମୁଁ ବହୁତ ଟିଣ ହେଇଗଲି। ନେକ୍ସଟ ଫଟୋକୁ ଯିବା। ଆପଣମାନେ ଏଇ ଫଟୋଟା ଦେଖିଲେ ନା?
किसी के पल कहाँ ढूंढूं।
ମାନେ ଗୋଟେ ଥଣ୍ଡା ଠିପିରେ ଦିଟା ପ୍ରେମୀ ଯୁଗଳ ଠିଆ ହେଇଛନ୍ତି। ମାନେ କି ପ୍ରେମରେ ବାବା, ଥଣ୍ଡା ଠିପିରେ। ମୁଁ ଭାବୁଛି ଏମିତିଆ ଛତା ଯଦି କରିବାର ଅଛି, ଛତା କିଣିବା ଆବଶ୍ୟକତା ନାହିଁ। ଆମ ଘର ଆଗରେ ଯୋଉ ଦୋକାନଟା, ଡେଲି ଯିବି ବର୍ଷା ଦିନିଆ, ବର୍ଷା ଦିନିଆ ଯାଇକି ଥଣ୍ଡା ଗୋଟେ କିଣି ଆସିବି। ଥଣ୍ଡା ପିଏ କି ନ ପିଏ, କିନ୍ତୁ ଠିପିଟା ନିହାତି ଦରକାର। ଠିପିଟା ନେଇ ଆସିବି ମୁଁ, ତାପରେ ମୋ ଗାର୍ଲଫ୍ରେଣ୍ଡକୁ ଡାକିଦେବି, ଛତା କରିଦେବି, ଧରିବି।
बाप को भेज, तेरे बस की बात नहीं।
ଚାଲ ମେଘରେ ଯିବା।
रुको जरा, सबर करो।
ନା, ଯିବା ନା? ଆଉ ଗୋଟେ ଫଟୋକୁ ଆମେ ଯିବା। ଏ ଭାଇରେ, ତମେ ବୁଢା ନା ବଡିଗାର୍ଡ? ବୁଢା ନା ବଡିଗାର୍ଡ? ବୁଢା ନା ବଡିଗାର୍ଡ? ବୁଢା ନା ବଡି
ମୁଁ ଡାଉଟରେ ପଡ଼ିଗଲି।
ଏ ବୁଢାପା, ତମେ ବଡି କୁଆଡୁ ଆଣ ଏତେ? ମାନେ କଣ କହିବି ଆଉ? ଏ ଫଟୋକୁ ଦେଖିପାରୁଛନ୍ତି ତ? ମୋ ସ୍କ୍ରିନରେ ଦେଖିବା ପାଇଁ ଯାଉନି, ମୁଁ ମୋ ଫୋନରେ ଦେଖାଉଛି। ବୁଢାପା, ତମ ଫ୍ୟାନ୍ ହେଇଗଲି। କେବେ ଆସ ଆମ ଗାଁରେ, ଗୋଟେ ସେଲ୍ଫି ନିଅନ୍ତି, ସେଲ୍ଫି। ଚାଲନ୍ତୁ ତାପରେ ଫଟୋକୁ ଯିବା। ଇଏ ତ ଆମ ରଶ୍ମିକା ମନ୍ଦନା ଭଳିଆ ଦେଖାଯାଉଛି ତା, ମୋର ଫେଭରାଇଟ୍ ହିରୋଇନ।
समझ रहे हो? समझ रहे हो आप?
ଆ ବାବା, ଚାଲିଲୋ।
क्या सीन है!
ଆବେ, ଟୋକାଟା କିଏ ତା ପଛରେ? ଆବେ, ତୁ କିଏ ବେ ମୋ ରଶ୍ମିକା ମନ୍ଦନା ହିରୋଇନ ପାଖରେ? ରଶ୍ମିକା ମନ୍ଦନା ମତେ ଧୋକା ଦଉଛି କି ବେ?
खत्म, bye bye, tata, good bye, गया।
ଆଉ କୋଉ ଟୋକାକୁ ଲାଇନ ଦେଇକି ମତେ ବେଲାଇନ କରିଦେଲା। ପୁରା ଅଧା ଖଣ୍ଡିଆ ଭେଜି। Edit, what a nice edit, what a nice edit! ବାପା, ମାନିବାକୁ ପଡିବ, ଏଡିଟ୍ ଏଇଠୁ ଏଇ ଯାଏଁ ଗଲାଣି, କି ଏଡିଟ୍!
ओ भाई, मारो मुझे, मारो मारो मुझे, मारो मारो।
ଏ ବାପୁ, ଇଏ କି ପଶୁ? ମାନେ ବାଘ, ସିଂହ, ହରିଣ, ଜିରାଫେ, ଅନ୍ୟାନ୍ୟ ଏକ୍ସେଟ୍ରା ପଶୁ ଦେଖିଛି, ଇଏ ମଣିଷ ପଶୁ ମୋ ଜୀବନରେ ତ କେବେ ଦେଖିନି। ୟାର ଆଖି ନାହିଁ, ନାକ ନାହିଁ, ପାଟି ଗୋଟେ, ପାଟି ଗୋଟେ ବଡ ପାଟି।
ଆଉ କାନ ଗୋଟେ। କହୁଛି ଇଏ କଣ ଗୋଟେ କହିବା ପାଇଁ ଟ୍ରାଏ କରୁଛି।
बड़ा हरामी हो बेटा।
ଦେଖୁନାହାନ୍ତି, ଦେଖୁନାହାନ୍ତି, ଦେଖନ୍ତୁ ଭଲସେ, ଦେଖନ୍ତୁ ଭଲସେ। ସେ କଣ ଗୋଟେ କହିବା ପାଇଁ ଟ୍ରାଏ କରୁନି? ସେ କଣ କହୁଛି ଶୁଣ। ସେ କଣ କହୁଛି, ମୁଁ କହୁଛି ତା କଥାଟା। ସେ କହୁଛି ଯେ ଦେଖ, ମୋର ଏଡିଟ୍ ଭଲ ହେଇଛି ନା ନାଇଁ, ଯଦି ଭଲ ହେଇଛି କୁହ, ଯଦି ଭଲ ହେଇନି ନହେଲେ ଦାନ୍ତ ପକେଇଦେବି, ଦାନ୍ତ।
कौन है ये लोग? कहां से आते हैं ये?
ତାପର ଫଟୋକୁ ଯିବା। ତ ଚାଲନ୍ତୁ ତାପର ଫଟୋକୁ ଯିବା। ପ୍ରେମରେ ନା ସବୁ ମାନେ କହିବାକୁ ଗଲେ ବାଳ ଭୁଲିଗଲି।
देखा आपने लापरवाही का नतीजा है।
ନା ନା, କହୁଛି ଭୁଲିନି, ଭୁଲିନି, ସତ କହୁଛି ଭୁଲିନି।
शाबाश बेटा।
कौन है ये लोग? कहां से आते हैं ये?
ପ୍ରେମରେ ଶୁଣିଛି ସୁଇସାଇଡ୍ କରିଦେବା, ବିଷ ଖାଇକି ମରିଯିବା, ହାତ କାଟିଦେବା, ତଣ୍ଟି କାଟିଦେବା, ଆଖି ବାହାର କରିଦେବା, ଗୋଡ଼ କାଟିଦେବା। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ପ୍ରେମରେ ଏପଟରୁ ତୀର ପୁରେଇବା, ଏପଟରୁ ତୀର ବାହାର କରିବା। ଇଏ କି ଏଡିଟ୍! ଏପଟରୁ ତୀର ପୁରେଇବା, ଏପଟରୁ ତୀର ବାହାର କରିବା, ଏପଟରୁ ତୀର ପୁରେଇବା, ଏପଟରୁ ତୀର। What a nice edit ୟାର, what a nice edit! କେମିତି କରୁଛ ତମେ, କେମିତି କରୁଛ? ମୋର ତ ହ୍ୟାଙ୍ଗ ମୋବାଇଲ, ମୋର ମୋବାଇଲରେ ତ ଇଏ ଷ୍ଟୋରେଜ ଫୋରେଜ ନାହିଁ। ଗୋଟେ ରିକ୍ୱେଷ୍ଟ କରୁଛି, ମୋର ଗୋଟେ ଫଟୋ ପଠେଇ ଦଉଛି ଏମିତି, ପ୍ଲିଜ୍ ଏଡିଟ୍ କରିକି ଦବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ୟୁଟ୍ୟୁବରେ ନୂଆ ଚ୍ୟାନେଲ ଖୋଲିଛି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୋର ଆହୁରି ମୋଟିଭ୍ ଆସିବ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ଟୁଙ୍କିଣି ଦବାଇ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ କରୁଛି। ବାଏ ବାଏ, ଟାଟା।